ମାହାଙ୍ଗା ବିଧାୟକଙ୍କ ବିଦ୍ୟାଳୟ ଗସ୍ତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଶ୍ୱ ପ୍ରସିଦ୍ଧ ଗାଁ ଲଳିତଗିରିର ଲଳିତଗିରି ବିଦ୍ୟାଳୟକୁ ସକାଳ 10ଟା ସମୟରେ ହଠାତ୍ ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ ପହଞ୍ଚିଥିଲେ। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରୁଥିବା ବେଳେ ବିଧାୟକ ଛାତ୍ରଛାତ୍ରୀମାନଙ୍କ ସହ ମିଶି ପ୍ରଥମେ ପ୍ରାର୍ଥନା କଲେ। ଏହାପରେ ପ୍ରଧାନ ଶିକ୍ଷକଙ୍କ ସହ ସ୍କୁଲ ସମସ୍ୟା ବିଷୟରେ ବୁଝିଲେ। ବିଦ୍ୟାଳୟର ଛାତରୁ ପାଣି ପଡ଼ିବା, କବାଟ ଝରକା ମରାମତି, ଶୌଚାଳୟର ମରାମତି, ବାଉଣ୍ଡ୍ରି ମରାମତି ଆଦି ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ଲଳିତଗିରି ବିଦ୍ୟାଳୟର ଛାତ୍ରୀମାନେ ନ୍ୟାସନାଲ ସ୍ତରରେ କ୍ରିକେଟ ଖେଳି ବିଦ୍ୟାଳୟ ଓ ମାହାଙ୍ଗା ପାଇଁ ଗୌରବ ଆଣିଥିବାରୁ ବିଧାୟକ ଧନ୍ୟବାଦ ଦେବା ସହ ଛାତ୍ରଛାତ୍ରୀମାନଙ୍କ କ୍ରିକେଟ ଖେଳପଡ଼ିଆ ବିଷୟରେ କିଛି ଅଭିଭାବକ ଏବଂ ପ୍ରଶିକ୍ଷକ ଶିକ୍ଷକ ଲେଲିନ ବଳଙ୍କ ସହ ଆଲୋଚନା କରିଥିଲେ। ପୁରୁଷୋତ୍ତମପୁରଠାରେ ଥିବା ଲଳିତଗିରି ପଞ୍ଚାୟତର ତାରିଣୀ ପଡ଼ିଆକୁ ମିନି ଷ୍ଟାଡିୟମ ପାଇଁ ପ୍ରତିଶ୍ରୁତି ଦେଲେ। ବିଧାୟକଙ୍କ ଅଚାନକ ବିଦ୍ୟାଳୟ ଗସ୍ତ କାର୍ଯ୍ୟକ୍ରମକୁ ଲଳିତଗିରିବାସୀ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବିଧାୟକଙ୍କ ବିଦ୍ୟାଳୟ ଗସ୍ତ କାର୍ଯ୍ୟକ୍ରମରେ ଲଳିତଗିରି ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ସମିତି ସଭ୍ୟ ଧ୍ରୁବଚରଣ ସାମଲ, ସାମ୍ବାଦିକ ଯଦାତି କେଶରୀ ସିଂ, ସାମ୍ବାଦିକ ପ୍ରଦୀପ୍ତ ମହାରଣା, ଯୁବ ସଂଗଠକ ସନ୍ଦୀପ କୁମାର ସିଂ, ମହେନ୍ଦ୍ର ରଣସିଂ, ରତିକାନ୍ତ ସିଂ, କମଳାକାନ୍ତ ପ୍ରଧାନ, ଅମିୟ କୁମାର ସିଂ, ଦୀପକ କୁମାର ନାୟକ, ଦେବାଶିଷ ନାୟକ, ଅନିରୁଦ୍ଧ ସାମଲ, ପ୍ରତାପ କୁମାର ସିଂ, ଦିଲ୍ଲୀପ କୁମାର ସିଂ, ମକର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମର ମାହାଙ୍ଗାର ମାନ୍ୟବର ବିଧାୟକ ଆମ ସ୍କୁଲ ପରିଦର୍ଶନରେ ଆସିଥିବାରୁ ମୁଁ ଅତ୍ୟନ୍ତ ଖୁସି। ସାର୍ ଆସି ଆମ ସ୍କୁଲର ଯେଉଁ ଅଭାବ ଅସୁବିଧା ଥିଲା ତାକୁ ଅନୁଧ୍ୟାନ କଲେ ଏବଂ ମୁଖ୍ୟତଃ ଆମର ସ୍କୁଲରେ ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଇଛି ଏବଂ ଆମର କବାଟ ଝରକା ମଧ୍ୟ ଭାଙ୍ଗି ଯାଇଛି। ଆମର ଛାତ, ସ୍କୁଲ ଛାତରେ ଫାଟ ସୃଷ୍ଟି ହେଇଛି ଏବଂ ଟଏଲେଟ୍ କାମ ମଧ୍ୟ ହେବାର ଅଛି। ଏଇସବୁ କାର୍ଯ୍ୟକ୍ରମ କରାଯିବା ପାଇଁ ବିଧାୟକଙ୍କ ଆଗରେ ଦାବି ଉପସ୍ଥାପନ କରାଗଲା ଏବଂ ବିଧାୟକ ଏସବୁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଜେଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଗୋଟେ ଖେଳ ସମସ୍ୟା ରହୁଛି ପିଲାମାନଙ୍କର, ଯେଉଁଟା ଆପଣ କହୁଥିଲେ ବିଧାୟକଙ୍କୁ।
ଖେଳ ସମସ୍ୟା ସେ ଆମର ଯିଏ PCM teacher ଅଛନ୍ତି ଲେଲିନ କୁମାର ବଳ, ସେ ଗୋଟେ ଝିଅ ପିଲାଙ୍କର କ୍ରିକେଟ ଟିମ୍ ସୃଷ୍ଟି କରିଛନ୍ତି ଏବଂ ସେ ସେମାନଙ୍କୁ ଏ ସ୍କୁଲ ବାହାରେ ଅନ୍ୟତ୍ର ଗୋଟିଏ ପଡ଼ିଆରେ, ଶନି ପଡ଼ିଆରେ ଖେଳ କରାଉଛନ୍ତି। ସେଠି ସେ ନେଟ୍ ଫେଟ୍ ଟାଙ୍ଗି ପ୍ରାକ୍ଟିସ୍ କରାଉଛନ୍ତି ଏବଂ ସେ ପଡ଼ିଆକୁ ଡେଭଲପ୍ କରିବା।
ଆମ ବିଦ୍ୟାଳୟର ଯେଉଁମାନେ 15 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ କ୍ରିକେଟ ଖେଳୁଛନ୍ତି, ବାଳିକା ଟିମ୍ ଖେଳୁଛନ୍ତି, ସେମାନେ ବିଧାୟକଙ୍କୁ ଅନୁରୋଧ କରିଥିଲେ, ଯେହେତୁ ତାଙ୍କର ଖେଳ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଆ, ସ୍ୱତନ୍ତ୍ର ପଡ଼ିଆ ନାହିଁ, ଆଉ ଯେଉଁ ପଡ଼ିଆ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ସେ ପଡ଼ିଆରେ ବାରମ୍ବାର ଅସାମାଜିକ ଲୋକ ତାଙ୍କର ନେଟ୍କୁ କାଟି ନେଇଯାଉଛନ୍ତି, ତାଙ୍କୁ ହଇରାଣ ହରକତ କରୁଛନ୍ତି। ସେ ପରିପ୍ରେକ୍ଷୀରେ ବିଧାୟକଙ୍କୁ ଅନୁରୋଧ କରିଥିଲେ କେମିତି ଗୋଟିଏ ସୁରକ୍ଷିତ ଜାଗାରେ ସେମାନେ ଖେଳ ପ୍ରାକ୍ଟିସ୍ କରିବେ ଏବଂ ପଡ଼ିଆର କେମିତି ଡେଭଲପ୍ ହେବ ସେ ବାବଦରେ ବିଧାୟକଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କ ଅନୁରୋଧ ରକ୍ଷା କରି ବିଧାୟକ ଆଜି ଅଚାନକ ପରିଦର୍ଶନରେ ଆସିଥିଲେ ଏବଂ ପଡ଼ିଆ ବାବଦରେ, ସ୍କୁଲର ଯେଉଁଗୁଡ଼ା ମାନେ ମରାମତି କାମ ବାବଦରେ ସେମାନେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ବିଭାଗ ଅଧିକାରୀ ତାର ଗୋଟେ ସ୍ୱତନ୍ତ୍ର ଏଷ୍ଟିମେଟ୍ କରି ଏହାର କେମିତି କ'ଣ ଆଗକୁ କାର୍ଯ୍ୟକ୍ରମ ହେବ ସେ ବାବଦରେ ଆଜି ଆଲୋଚନା ହେବ।
ସବୁ କଥା ବୁଝିଲେ। ସେ ଆଗରୁ ଜାଣିଥିଲେ ଆମ ପିଲା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଯାଇ ସେମାନେ ମେଡ଼ାଲ ଆଣୁଛନ୍ତି। ତ ଆମ ସ୍କୁଲରୁ ଗୋଟେ ପିଲା ଅଣ୍ଡର 19 ଓଡ଼ିଶା ଟିମ୍ରେ କ୍ରିକେଟରେ ଖେଳୁଛି। ତ ଏସବୁ ଜିନିଷ ଆମେ ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ। ସେ ଆସିଥିଲେ ଭିଜିଟ୍ କରିବାକୁ ଆଉ ସେ ଆମ କଥା ଶୁଣିଛନ୍ତି ଆଉ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ଆ ଭିତରେ ସେ ପଡ଼ିଆଟାକୁ ଡେଭଲପ୍ କରିବେ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଦୀପ୍ତ ମହାରଣା, ସ୍ଥାନୀୟ ବାସିନ୍ଦା। ମୁଁ କହିବାକୁ ଆଜ୍ଞା ଚାହୁଁଛି, ଏ ମାଟି ହେଉଛି ବିଶ୍ୱ ଐତିହ୍ୟର ମାଟି, ଯେଉଁ ମାଟିକି ସାରା ବିଶ୍ୱ ଜାଣିଛି। ଆଉ ଏଇ ମାଟିର ଯେଉଁ କୁନି କୁନି ଛୁଆମାନେ ଆଜି ବିଶ୍ୱ ସ୍ତରରେ ନାଁ କରିବାକୁ ଯାଉଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଏଇ ଯେଉଁ ପିଲାମାନେ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଏମାନଙ୍କ ପାଇଁ ନା କୌଣସି ସରକାର ପ୍ରୋତ୍ସାହନ ଅଛି, ନା କୌଣସି ସାମାଜିକ କର୍ମୀମାନଙ୍କର ପ୍ରୋତ୍ସାହନ ଅଛି, ନା କୌଣସି କ୍ଷେତ୍ରରେ କୌଣସି ସ୍ତରରେ ଏମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ମିଳୁନାହିଁ। ଏମାନଙ୍କ ପାଇଁ ଜଣେ ଶିକ୍ଷକ, ମୁଁ ତ ଧନ୍ୟବାଦ ଦେବି ଲେଲିନ କୁମାର ବଳ ଯିଏ ଅଛନ୍ତି, ଲଳିତଗିରି ବିଦ୍ୟାଳୟରେ ଯିଏ ଶିକ୍ଷକ ଅଛନ୍ତି, ସେ ଜଣେ ବିଜ୍ଞାନ ଶିକ୍ଷକ। ତାଙ୍କ ପ୍ରଚେଷ୍ଟାରେ ଆଜି ପିଲାମାନେ ନ୍ୟାସନାଲ୍ ସ୍ତରରେ ଖେଳିକି ନାଁ କମେଇଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଯେଉଁ ପଡ଼ିଆରେ ଏ ପିଲାମାନେ ଖେଳୁଛନ୍ତି, ସେ ପଡ଼ିଆରେ କୌଣସି ଦୁର୍ବୃତ୍ତ ପଶି ସେମାନଙ୍କ ନେଟ୍ କାଟି ନେଇଛନ୍ତି। ଯେଉଁ ନେଟ୍କୁ ସରକାର ଦେଇନାହାନ୍ତି, ଯେଉଁ ନେଟ୍କୁ କୌଣସି ସ୍ଥାନୀୟ ଲୋକ ଦେଇନାହାନ୍ତି, ଯେଉଁ ନେଟ୍କୁ ଏ ପିଲାମାନଙ୍କ କଲେକ୍ସନ୍ ଯିଏ ପ୍ରଶିକ୍ଷକ ଅଛନ୍ତି, ସେ ନିଜ ପକେଟ୍ ମନିରେ ତିଆରି କରିଥିଲେ ଏ ନେଟ୍କୁ। ଏ ନେଟ୍କୁ କାଟିକି ନେଇଯାଇଛନ୍ତି ଦୁର୍ବୃତ୍ତ। ତ ସ୍ଥାନୀୟ ଜନପ୍ରତିନିଧିକି ଜଣାଯାଇଛି, ସ୍ଥାନୀୟ ଥାନାରେ, ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହେଇଛି। ଲିଖିତ ଅଭିଯୋଗର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଜି ଆମେ ବିଧାୟକଙ୍କୁ ମଧ୍ୟ ଏ ବିଷୟରେ ଅବଗତି କରାଇଛୁ ଯେ ପିଲାଙ୍କର ପଡ଼ିଆ ନାହିଁ। ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବେ ପଡ଼ିଆର ଉନ୍ନତିକରଣ କରାହେବ ପିଲାମାନଙ୍କ ପାଇଁ। ତ ପ୍ରଥମେ ଆମେ ନିବେଦନ କରୁଛୁ ପୋଲିସ ପ୍ରଶାସନକୁ, ଯେଉଁ ଦୁର୍ବୃତ୍ତ ଆପଣମାନେ ଦେଖିଥିବେ, ସୁନା ଚୋରି ହେଉଛି, ଟଙ୍କା ଚୋରି ହେଉଛି, ଅନ୍ୟାନ୍ୟ ଜିନିଷ ଚୋରି ହେଉଛି, କିନ୍ତୁ ଏମିତି ଦୁର୍ବୃତ୍ତ ଅଛନ୍ତି, ଜାଲ ଚୋରି ହେବା, ଯେଉଁ ନେଟ୍ ଚୋରି ହେବା କଥା ଇଏ ପ୍ରଥମ ଥର ଆମେ ଦେଖିଲୁ ମାହାଙ୍ଗା ଅଞ୍ଚଳରେ। ଇଏ ପୁଣି ଆମ ଲଳିତଗିରି ପଞ୍ଚାୟତର ପଡ଼ୋଶୀ ପଞ୍ଚାୟତ ସରପଞ୍ଚଙ୍କ ଘର ପାଖରୁ ମାତ୍ର 500 ମିଟର ଦୂର। ଏଠି ଦୁର୍ବୃତ୍ତମାନେ ଆସି କୁନି କୁନି ପିଲାମାନଙ୍କର ଜାଲ ଚୋରି କରି ନେଇଛନ୍ତି। ଯେ ଗଣମାଧ୍ୟମ ଭାଇମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଯେଉଁମାନଙ୍କର ଉଦ୍ୟମ ରହିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଏମାନଙ୍କ ବିଷୟରେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଆମେ ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଅବଗତ କରିବା ସହିତ ଆହୁରି ଅନ୍ୟ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଧନ୍ୟବାଦ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସିଂ।
ଦିଲ୍ଲୀପ ବାବୁ, କ'ଣ କହିବେ, ଏଇ ଯେଉଁ ପିଲାମାନେ କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି, କ'ଣ ଅସୁବିଧା ଏଠି ସବୁ ଦେଖୁଛନ୍ତି?
ଏଠି ଅସୁବିଧା ତ ବହୁତ ରହିଛି। ଆମେ ଯେଉଁ ଜାଗାରେ ମୁଖ୍ୟତଃ ଖେଳୁଛେ, ଏଇଟା ହେଉଛି ଆମର ଲଳିତଗିରି ପଞ୍ଚାୟତର ପୁରସ୍ତମପୁର ମୌଜାରେ ପଡ଼ିଆଟା ଯାଉଛି, ଆଉ ପାଖରେ ଲାଗିଛି ଆମର ଅକରପଡ଼ା। ତେଣୁକରି ଏଠି ଅକରପଡ଼ାର ପିଲାମାନେ ଏକରେ ଭଲି ଖେଳୁଛନ୍ତି, ଏକରେ ଆମର କ୍ରିକେଟ ଖେଳୁଛନ୍ତି ଝିଅମାନେ ଏଇ ପଡ଼ିଆରେ। ତେଣୁକରି ଆଗରୁ ହୁଏତ ଇଏ 2 ବର୍ଷ ହେଲା ପ୍ରାକ୍ଟିସ୍ କଲେଣି, ଆଉ ତାଙ୍କର ସେଇ ପ୍ରକାର ଗୋଟେ ମନୋଭାବ ରହିଛି, ଯେଉଁ ମନୋଭାବରେ ଆମର ନେଟ୍ଟା ଏବେ କାଟି ନେଇଯାଇଛନ୍ତି ଗତ 5 ଦିନ ହେଲା। ତେଣୁକରି ଆମେ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛୁ। ତେଣୁକରି ଆମେ କହିବା କଥା ଏଠି ମାହାଙ୍ଗା ଥାନାରେ।
ଥାନାରେ ଆପଣ?
ଆମ କହିବା କଥା ଏଠି ଏ ପଡ଼ିଆ କେବଳ ହେବ, ଖେଳାଳି ଖେଳିବେ ନିଶ୍ଚିତ, ସମସ୍ତେ ଆମେ ଖେଳିବା। ତେଣୁକରି ଆକୁ ଗୋଟେ ଆକ୍ରୋଶମୂଳକ ଭାବରେ ଏ ପ୍ରକାର କରାଯାଉଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଇ ଯେଉଁ ପିଲାମାନେ ଆମର ଖେଳୁଛନ୍ତି, ଏମାନେ ଜାତୀୟ ସ୍ତରରେ ଯାଇ ଖେଳିଲେଣି। ଏମାନେ କଟକ ଜିଲ୍ଲା ତରଫରୁ ଗତ 2024-25ରେ ତାମାନେ ଚମ୍ପିୟନ ହେଇଥିଲେ। କଟକ ଜିଲ୍ଲା ତରଫରୁ ସ୍ପେସିଆଲି ଆମ ମାହାଙ୍ଗାରୁ ଏ ଟିମ୍ଟି ଯାଇଥିଲା। ତେଣୁକରି ଏଠୁ ଏମାନେ ନ୍ୟାସନାଲ୍ ଯାଇଥିଲେ, ହରିୟାଣା ଯାଇଥିଲେ ଆମର 5 ଜଣ। ଏଠୁ ଆମର ଅଣ୍ଡର 19ରେ ଓସିଏରେ ବି ଖେଳୁଛନ୍ତି। ଏଠି ବହୁତ ପ୍ରତିଭା ରହିଛନ୍ତି, ଯେଉଁ ପ୍ରତିଭା କି ଅଞ୍ଚଳ କେବେ କଳ୍ପନା କରିନଥିବ, ଏ 2 ବର୍ଷ ଭିତରେ କ୍ରିଏଟ୍ ହେଇଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆଶା ଏମାନେ ଆଗକୁ ଇଣ୍ଡିଆ ଟିମ୍ରେ ଖେଳିବେ।
ଏ ଯେଉଁ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କୁ ଯଦି ଭଲ କୋଚ୍ ମିଳନ୍ତି, ଏମାନେ ଇଣ୍ଟରନ୍ୟାସନାଲ ଭଲ ଖେଳି ପାରିଥାନ୍ତେ। ଏଥିନେଇ କ'ଣ?
ନିଶ୍ଚିତ ଏମାନଙ୍କୁ ଯଦି ସେଇ ପ୍ରକାର ସୁବିଧା ମିଳିବ, କେବଳ ଆମ ସ୍କୁଲର ଜଣେ ଶିକ୍ଷକଙ୍କର ତାମାନେ ଉତ୍ସାହରେ ସେ ଏତେ ଦୂର ଆଗେଇଛନ୍ତି। ଆଉ ପିଲା ଯେଉଁ ପରିଶ୍ରମ କରୁଛନ୍ତି, ଆମେ ବି ଛୋଟବେଳେ ଖେଳୁଥିଲୁ କ୍ରିକେଟ, ଆମେ ବି ତାମାନେ ଯେତେବେଳେ ଯୁବକ ଥିଲୁ ବି କ୍ରିକେଟ ଖେଳୁଥିଲୁ। କିନ୍ତୁ ଏ ପିଲାଙ୍କ ଭିତରେ ଯେଉଁ ଜୋସ୍ ରହିଛି, ଆମ ଅଞ୍ଚଳ ଯଦି ଖାଲି ଆଲର୍ଟ ହେଇକି ଆଙ୍କୁ ଖାଲି ରାସ୍ତା କ୍ଲିୟର କରିବ, ଏମାନେ ଯେ ଆମ ଅଞ୍ଚଳକୁ ନେଇ କେଉଁଠି ଉଠେଇବେ, ଆମ ସମ୍ମାନକୁ କେତେ ଉଞ୍ଚରେ ଯେ ଉଠେଇବେ ଏ ମାହାଙ୍ଗାକୁ, ତାର କଳ୍ପନା ନାହିଁ। ତେଣୁ ମୋ ନିଜ ପିଲାମାନେ ଏଭଳିଆ ପ୍ରତିଭାକୁ ଆମେ ହରାଇବା।
ମୋ ନାଁ ଅଭିଲିପ୍ସା ସାହୁ।
କେଉଁ କ୍ଲାସ୍ରେ ପାଠ ପଢୁଛ?
ମୁଁ ମୋର 10th ଥିଲା।
ଏଇ ଯେଉଁ କ୍ରିକେଟ ପ୍ରାକ୍ଟିସ୍ କରୁଛ, କେତେ ବର୍ଷ ହେଲାଣି ପ୍ରାକ୍ଟିସ୍ ହେଲା?
2 ବର୍ଷ ହେଇଗଲାଣି ପ୍ରାକ୍ଟିସ୍ କରୁଛୁ।
କ'ଣ କହିବ, ଏ ପିଲାମାନଙ୍କ ସହିତ ଖେଳୁଛ?
ଆମେମାନେ ଏଇଠି ଅଣ୍ଡର 14, 15, 19 ମାନେ ବଏଜ୍ ଗାର୍ଲସ୍ ମିଶିକି ଖେଳୁଛୁ। ମିନିମମ୍ 20-25 ଜଣ ପିଲା ଖେଳୁଛୁ। ଆମର ବର୍ଷା ହେଲେ ଆମେ ଠିକ୍ସେ ପ୍ରାକ୍ଟିସ୍ କରିପାରୁନୁ, ଏଠି ପୁରା କାଦୁଅ ହେଇଯାଉଛି। ତାପରେ ଆମର ଏବେ ଏଇ ରିସେଣ୍ଟଲି 5-6 ଦିନ ତଳେ ଆମ ନେଟ୍କୁ ବି କାଟି ଦିଆଯାଇଛି। ତାପରେ ଆମର ବହୁତ ଅସୁବିଧା ହେଉଛି, ଆମେ ଭଲସେ ପ୍ରାକ୍ଟିସ୍ ବି କରିପାରୁନୁ।
କ'ଣ କହିବ ଏଥିଲାଗି?
ଆମକୁ ଖଣ୍ଡେ ପଡ଼ିଆ ଠିକ୍ସେ ମିଳିଲେ ଆମେ ମାନେ ଭଲସେ ପ୍ରାକ୍ଟିସ୍ କରିପାରିବୁ। ବାହାରକୁ ଗଲାବେଳକୁ ବି ଆମେ ଠିକ୍ସେ ମାନେ ଏଠି ସିନା ପଡ଼ିଆ ଆମେ ଖଣ୍ଡେ ପାଇଲେ ବାହାରେ ଯାଇକି ଭଲସେ ଖେଳିପାରିବୁ। ଏଠି ତ ପଡ଼ିଆ ହିଁ ଆମେ ପାଉନୁ, ଭଲସେ ଖେଳିପାରୁନୁ ବାହାରକୁ ଯାଇକି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆମେ ଆମ ଦେଶ, ଜାତି, ବାପା ମାଆଙ୍କର ନାଁ ରଖିବୁ କ୍ରିକେଟ ଖେଳିକି ବଡ଼।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.